ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାର ଅଟକ। ନିର୍ମାଣ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ଅଟକ ରଖି ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୁଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ପ୍ରାୟ 87 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ନିର୍ମାଣ କାର୍ଯ୍ୟ ଚାଲିଥିଲା। 3 ମାସ ହେବ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ରାତିରେ ଶ୍ରମିକଙ୍କୁ ଲଗାଇ କାର୍ଯ୍ୟ କରାଯାଉଥିଲା। ଏହି ସମୟରେ ଅଚାନକ ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ମୁହଁ ଫୁଟାଣି ଦେଖାଇଥିଲେ ଦିଲ୍ଲୀପ। ସବୁ ଦୋଷ ଶ୍ରମିକଙ୍କର ବୋଲି ସେ କହିଥିଲେ। ଅନ୍ୟପଟେ ତଦନ୍ତ ପରେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାହା ଜଣାପଡ଼ିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଏୟାରପୋର୍ଟ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାକୁ ନେଇ ପ୍ରାଥମିକ ଆଇନଗତ ତଦନ୍ତ ପାଇଁ କମିଶନରେଟ୍ ପୁଲିସ ଏକ ବିଶେଷଜ୍ଞ ଟିମ୍ ଗଠନ କରିଛି। ସମ୍ପୃକ୍ତ କନଷ୍ଟ୍ରକ୍ସନର ମାଲିକ ଏବଂ ଇଞ୍ଜିନିୟରମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ସହ କମିଶନରେଟ୍ ପୁଲିସର ଆଲୋଚନା ହୋଇଛି। ତଦନ୍ତରେ ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଅନୁପ ସାହୁ କହିଛନ୍ତି।
ରାତି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ନ୍ୟୁ ଟର୍ମିନାଲ ଯେଉଁଟା ତିଆରି ହେଉଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଟା ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଇନସିଡେଣ୍ଟରେ ଜଣେ ଶ୍ରମିକ ଯେ ସେଠି କାର୍ଯ୍ୟରତ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ୟା ପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା ଏବଂ ତାଙ୍କର ମୃତକଙ୍କ ପରିବାରବର୍ଗଙ୍କୁ ମଧ୍ୟ ଖବର ଦିଆହେଇଛି, ସେମାନେ ଆସି ପହଞ୍ଚନ୍ତି। ୟା ପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରୁଛୁ। ଲିଗାଲ ପ୍ରୋସେସଟା କମିଶନରେଟ୍ ପୋଲିସ ତରଫରୁ ହେଉଛି। ବାକି ଆମେ ତାଙ୍କୁ ମଧ୍ୟ କହିଛୁ, ଏ ଯେଉଁ ଟର୍ମସ୍ ଆଣ୍ଡ ଏଗ୍ରିମେଣ୍ଟ ଯେଉଁ ହେଇଥିଲା କଣ୍ଟ୍ରାକ୍ଟରଙ୍କ ସହିତ, ତାର କପି ମଧ୍ୟ ସେମାନେ ଆମକୁ ପ୍ରୋଭାଇଡ଼ କରିବେ ଏବଂ ଯେଉଁ ସେଫ୍ଟି ମେଜର ସବୁ ନେବା କଥା ଏକ୍ଜିକ୍ୟୁସନ୍ ସମୟରେ, ସେଟା ନିଆ ହେଇଛି ନା ନାହିଁ, ସେଟାକୁ ମଧ୍ୟ ଆମର ଗୋଟେ ଏକ୍ସପର୍ଟ ଟିମ୍ ଯେଉଁ ଗଠିତ ହେଇଛି, ସେମାନେ ଏଟାକୁ ଏକ୍ଜାମିନ୍ କରି ଆମକୁ କହିବେ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାର ଅଟକ। ନିର୍ମାଣ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ଅଟକ ରଖି ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ପ୍ରାୟ 87 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ 3 ମାସ ହେବ ନିର୍ମାଣ କାମ ଚାଲିଥିବା ବେଳେ ଗତକାଲି ରାତିରେ ଶ୍ରମିକଙ୍କୁ ଲଗାଇ କାମ କରାଯାଉଥିଲା। ଏହି ସମୟରେ ଅଚାନକ ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଅନ୍ୟପଟରେ ଏୟାରପୋର୍ଟର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାକୁ ନେଇ ପ୍ରାଥମିକ ଆଇନଗତ ତଦନ୍ତ ପାଇଁ କମିଶନରେଟ୍ ପୁଲିସ ଏକ ବିଶେଷଜ୍ଞ ଟିମ୍ ଗଠନ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବିଶ୍ୱଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଗୋଟିଏ ପଟେ ଯେଉଁ କଥା କୁହାଯାଉଛି, ଯିଏ କନଷ୍ଟ୍ରକ୍ସନ କମ୍ପାନୀର ମୁଖ୍ୟ ରହିଛନ୍ତି ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି, ଅନ୍ୟପକ୍ଷରେ ପୁରା ଘଟଣା କ'ଣ ରହିଛି, କେମିତି ଏଭଳି ଏକ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଲା, ତା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଉଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, କାଲି ଯେଉଁ ଟର୍ମିନାଲ 1ରୁ 2 ଯେଉଁ ଲିଙ୍କ ବିଲ୍ଡିଂ ନିର୍ମାଣ କରାଯାଉଥିଲା ଏବଂ ସେଥିରେ ଗୋଟେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେ ଶ୍ରମିକଙ୍କର ଆଜି ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ସେହି ଘଟଣାରେ ପୁଲିସ ସମ୍ପୃକ୍ତ ସଂସ୍ଥା ଯେଉଁ ରହିଛି ଦିଲ୍ଲୀପ କନଷ୍ଟ୍ରକ୍ସନର ଏମ୍ଡି ଦିଲ୍ଲୀପ ଖଟେଇ ଏବଂ ଆଉ ଜଣେ ଇଞ୍ଜିନିୟରକୁ ଅଟକ ରଖି ଏୟାରପୋର୍ଟ ଥାନା ପଚରାଉଚରା କରୁଛି। ଏବଂ ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ଉକ୍ତ ଦିଲ୍ଲୀପ ଖଟେଇଙ୍କୁ ଏବଂ ଆଉ ଜଣେ ଯେଉଁ ଇଞ୍ଜିନିୟର ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯିବ। ଏବଂ ଅନ୍ୟପଟେ ଯାହା ରହିଛି, ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଯେ ସେମାନଙ୍କ ମଧ୍ୟରେ ଏକ ଟିମ୍ ଗଠନ କରାଯିବ, ଏଆଇରୁ ଆସିବ ଏବଂ ସେଥିରେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦର କିଛି କର୍ତ୍ତୃପକ୍ଷ ରହିବେ। ସେମାନେ ଏ ଘଟଣାର ଅନୁଧ୍ୟାନ କରିବେ, ଏହାର ବୈଷୟିକ ଦୃଷ୍ଟିକୁ ରଖିବେ, କେଉଁ ଜାଗାରେ ଏହାର ଅସୁବିଧା ରହିଲା ଯେଉଁଥିପାଇଁ ଏତେ ବଡ଼ ବିଲ୍ଡିଂଟି ଉପୁଡ଼ି ପଡ଼ିଲା। ଏବଂ ଯାହାର କଥା କୁହାଯାଉଛି, ସବୁଠୁ ବଡ଼ କଥା ଯେ ଆଜି ଯାହା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ 56 କୋଟି ଟଙ୍କା ପାଖାପାଖି ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯାଇଥିଲା। ଗତ ବର୍ଷ ଫେବୃଆରୀ 2019ରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରାୟ 2 ବର୍ଷ ସମୟ ସୀମା ରହିଥିଲା। ସେ ସମୟ ଭିତରେ ଏହି ଲିଙ୍କ ଯେଉଁ ଟର୍ମିନାଲ 1ରୁ ଟର୍ମିନାଲ 2 ପର୍ଯ୍ୟନ୍ତ ଲିଙ୍କ ବିଲ୍ଡିଂଟି ନିର୍ମାଣ କରାଯିବ। ଏବଂ ଏହାରି ଏତେ ବଡ଼ ବ୍ୟୟ ଅଟକଳରେ ଯେତେବେଳେ ନିର୍ମାଣ କରାଯାଉଛି, ସେ ସମୟରେ କିଭଳି ଭାବରେ ଏଇଟା ଭୁଶୁଡ଼ି ପଡ଼ିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହୋଇଗଲା। ଏବଂ ଆଉ ଗୋଟେ ପକ୍ଷେ ଯଦି ଦେଖିବା, ବିମାନ ବନ୍ଦର ଯାହା ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠାରେ ସବୁବେଳେ ଲୋକଙ୍କ ଚଳପ୍ରଚଳ ହୁଏ ଏବଂ ଯାହା ଡାଟା ମଧ୍ୟ କହୁଛି ଯେ ଗତ ବର୍ଷ 2019ରେ ପାଖାପାଖି 3.5 ମିଲିୟନ ଲୋକ ସେଠାରେ ଚଳପ୍ରଚଳ କରିଛନ୍ତି ଏତେ ବଡ଼ ଜାଗାରେ। ଏବଂ ଏହାକୁ ନେଇକି ମଧ୍ୟ ଅନେକ ଆଗକୁ ପ୍ରକଳ୍ପ ରହିଛି। ଯେତେବେଳେ ଏଇସବୁ ଜିନିଷ ସାମ୍ନାକୁ ଆସିଛି, ତାରି ଭିତରେ ଯେତେବେଳେ ଟର୍ମିନାଲ 1ରୁ 2କୁ ତିଆରି ହେଉଥିବା ଲିଙ୍କ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି, ଏହା ନିହାତି ଭାବେ ଏକ ସମ୍ବେଦନଶୀଳ ଅଞ୍ଚଳ ଏବଂ ସମ୍ବେଦନଶୀଳ ଘଟଣା ମଧ୍ୟ, ଯାହାକୁ ନେଇକି କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏହାକୁ ତଦନ୍ତ କରୁଛି।
ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ଆଲୋଚନା ପାଇଁ।